ନମସ୍କାର, ଜୟ ଜଗନ୍ନାଥ। ମୁଁ ଟୁକୁ, ମୋର ବ୍ଲଗିଂ ଚ୍ୟାନେଲ୍ ଟୁକୁସ୍ ବ୍ଲଗ୍। ଆପଣମାନେ ଦେଖିଥିବେ ମୋ ଚ୍ୟାନେଲରେ ମୁଁ ଗୋଟେ ସର୍ଟ ଭିଡ଼ିଓ ପକାଇଥିଲି ମୋ ଝିଅର। ଆଉ ଆଶା କରିବି ଆପଣମାନେ ସପୋର୍ଟ କରନ୍ତୁ, ଆଶୀର୍ବାଦ କରନ୍ତୁ। ମିସେସ୍ ଇଏ ହେଲା ମୋ ଝିଅ। ହାଇ କହିଦିଅ ମା। ଆକ୍ଚୁଆଲି ଆଜି ଆମ ଫାଷ୍ଟ ବ୍ଲଗ୍ରେ ମୁଁ ଚାହୁଁଛି, ଆମ ଭୁବନ ଜାଣିଥିବେ ପ୍ରାୟ ଏସିଆ ମହାଦେଶର ସବୁଠାରୁ ବଡ଼ ଗାଁ ଭୁବନ। ସେଇଠି ଗଣେଶଙ୍କର ଯେଉଁ ପୂଜା ହେଇଥିଲା, ବହୁତ ବଢ଼ିଆ ସୁନ୍ଦର ମେଢ଼ ଗୋଟେ ହେଇଛି। ପୁରା ଜଗନ୍ନାଥ ପୁରୀ ମନ୍ଦିର ଷ୍ଟାଇଲରେ ସେମାନେ ମେଢ଼ଟାକୁ କରିଛନ୍ତି। ଆସନ୍ତୁ ତାକୁ ଦେଖିବା। ଚାଲନ୍ତୁ, ଡେରି କରିବାନି, ଭୁବନ ଯିବା, ଦେଖିବା କେମିତି ଜଗନ୍ନାଥଙ୍କ ମେଢ଼ଟା ହେଇଛି ପୁରୀ। ତ ଆମେ ବାହାରିଲୁ ଭୁବନ। ମାମା, ରେଡ଼ି ତ?
ହଁ।
ଯିବା? କୋଉଠିକି ଯିବା କହିଲ?
ଭୁବନ। ଆମେ ଯୋଉ ସେଠି ମେଢ ହେଇଛି।
ଭୁବନ ଯିବା ତ କହିଲ? ଯୋଉ ଅଛି ଗଣେଶ, ହଁ, ଗଣେଶ ମେଢ଼ ହେଇଛି ସେଠି, ପୁରା ଜଗନ୍ନାଥ ମାନେ ପୁରୀ ମନ୍ଦିର ଷ୍ଟାଇଲରେ ସେଠି କରିଛନ୍ତି। ଯାଇକି ଦେଖିବା ଆଜି। ଠିକ ଅଛି, ଏବେ ବାହାରିବା ଭୁବନ। ଏଇଠି କିଛି କିଛି ମେଢ଼ ହେଇଛି, ଆପଣ ଦେଖିପାରୁଥିବେ। ବହୁତ ସୁନ୍ଦର ହେଇଛି ନା ମାମା? କେତେ ଗୁଡ଼ାଏ ମେଢ଼ ହେଇଛି। ଦିନ ବେଳା ସେଥିପାଇଁ ବନ୍ଦ ଅଛି।
ଜୟ ଗଣେଶ।
ବହୁତ ବଢିଆ ହେଇଛି, ଦେଖ।
ନମସ୍କାର।
ଦେଖ ମାମା, ଦେଖ ପଟୁ।
ୱାଓ, କେତେ ମେଢ ହେଇଛି! ମତେ ତ ଦେଖିକି ଖୁସି ଲାଗୁଛି।
ଖୁସି ଲାଗୁଛି ନା? ଦେଖ, ବହୁତ ଗୁଡାଏ ମେଢ ହେଇଛି।
ଉପରେ ଖାଲି
ମାନେ ଭୁବନ ଫେମସ ଅଛି ନା କି?
ଗଣେଶଙ୍କ ଉପରେ ଖାଲି କୁଦିଛନ୍ତି।
ଭୁବନ ଗଣେଶ ମେଢ ପୁରା ଫେମସ ଅଛି।
ତାଙ୍କ ବାପା ତାଙ୍କ ଉପରେ।
ଦେଖୁଛ ମାମା, କେତେ ମେଢ?
ମତେ ଦେଖି ତ ପୁରା ଖୁସି ଲାଗୁଛି।
ଏ ଦେଖ, କେଡ଼େ ସୁନ୍ଦର ହେଇଛି, beautiful.
This is my beautiful.
ଦେଖ। ହେଲା,
ଚାଲନ୍ତୁ ଦେଖିବା।
ଏ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ।
ମାଲିକ, ଦକ୍ଷିଣା ଦିଅ।
ନନା, ନମସ୍କାର। ନନା, ଏଇ ଯୋଉ ମେଢ ହେଇଛି ୟା ବିଷୟରେ କଣ କହିବେ? ବହୁତ ସୁନ୍ଦର ମେଢ ହେଇଛି।
ନୀଳାଚଳ ଧାମ ଯାଇ ମୁଁ ପାରୁନି, ଏଇଠି କରୁଛି ସେବା ତ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ଜୟ ଜଗନ୍ନାଥ। ଆମର ଏସିଆ ମହାଦେଶର ସବୁଠୁ ବଡ଼ ଗ୍ରାମ ହେଲା ଭୁବନ ଗ୍ରାମ। ଏ ଭୁବନ ଗ୍ରାମରେ ଆମର ଦାର୍ଜିଲିଂ କ୍ଲବର ସମସ୍ତ ଭକ୍ତବୃନ୍ଦଙ୍କର ବହୁତ ଚେଷ୍ଟା ଫଳରେ ମହାପ୍ରଭୁ ଦୀର୍ଘ 5-7 ବର୍ଷ ପରେ ବି ତାଙ୍କ ଡାକ ଶୁଣିଛନ୍ତି।
ଆଉ ଏଡ଼େ ସୁନ୍ଦର ମନ୍ଦିରଟେ କରିଛନ୍ତି, ତା ଭିତରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ପୂଜା କରାଯାଉଛି। ଆଉ ତାଙ୍କର ସେବା କରିବାରେ ମୁଁ ମଧ୍ୟ ବହୁତ ଆନନ୍ଦ ପାଉଛି। ଆଉ ହଜାର ହଜାର ଭକ୍ତ ଏଠି ଧାଡ଼ି ଲାଗିଛନ୍ତି। ସମସ୍ତେ ଅନୁଭବ କରୁଛନ୍ତି ଯେ ଆମେ ଶ୍ରୀକ୍ଷେତ୍ର ଧାମରେ ବୁଲୁଛୁ। ଏଠାରେ ଆନନ୍ଦ ବଜାର ରହିଛି, ସ୍ୱର୍ଗଦ୍ୱାର ରହିଛି, ଆମର ନାଟ ମଣ୍ଡପ ମଧ୍ୟ ରହିଛି। ତେଣୁ ଟଙ୍କ ତୋରାଣୀ ମହାପ୍ରସାଦର ସମସ୍ତ ପ୍ରକାର ସୁବିଧା ମଧ୍ୟ ରହିଛି। ତେଣୁ ପ୍ରତ୍ୟେକ ଲୋକ ଆସି ଅନୁଭବ କରୁଛନ୍ତି ଯେ ପ୍ରକୃତରେ ଆମେ ଶ୍ରୀକ୍ଷେତ୍ରରେ ବୁଲୁଛୁ। ଆଉ ବହୁତ ଆମର ଅକ୍ଷମ ଲୋକମାନେ, ଯେଉଁମାନେ ଶ୍ରୀକ୍ଷେତ୍ର ଯାଇପାରୁନାହାନ୍ତି, ସେମାନେ ଏଇ ପାଖ ଧାମକୁ ଆସି ଜଗାର ଦର୍ଶନ କରି ନିଜର ସାନ୍ନିଧ୍ୟ ଲାଭ କରୁଛନ୍ତି ଆଉ ଜଗନ୍ନାଥ ବଳଭଦ୍ରଙ୍କର ଆଶୀର୍ବାଦ ବି ନେଉଛନ୍ତି। ଯାହା ହଉ, ଆମର କ୍ଲବର ସମସ୍ତ ପିଲାମାନେ ଏତେ ବଡ଼ ସୁନ୍ଦର ମନ୍ଦିରଟିଏ ତିଆରି କରି ପ୍ରଭୁଙ୍କୁ ଏଠି ପୂଜା କରୁଥିବାରୁ, ତେଣୁ ସେମାନଙ୍କର ବହୁତ ଭଗବାନଙ୍କ ତାଙ୍କ ପ୍ରତି ବହୁତ ଆଶୀର୍ବାଦ ରହୁଛି। ଆଉ ଆମ ଏଇ ଅନୁଷ୍ଠାନ କେମିତି ତାର ଆହୁରି ଉତ୍ତରୋତ୍ତର ଉନ୍ନତି କରୁ, ଏହିପରି ଧାମ ତିଆରି କରି ଚାଲିଥାନ୍ତୁ, ଲୋକମାନଙ୍କ ମନରେ ଆନନ୍ଦ ଥାଉ, ସେଥିପାଇଁ ମୁଁ ବହୁତ ଖୁସି। ଆଉ ଜଗନ୍ନାଥଙ୍କର ସେବା କରି ମୁଁ ନିଜକୁ ବହୁତ ସୌଭାଗ୍ୟ ବୋଲି ମନେ କରୁଛି। ଯାହା ହଉ, ମୋର ପୂର୍ବଜନ୍ମର କିଛି ସୁକୃତ ଥିବାରୁ ଆଜି ମୁଁ ତାଙ୍କର ସେବା କରି ନିଜକୁ ତାଙ୍କ ପାଖରେ ନିଜକୁ ବହୁତ ଧନ୍ୟବାଦ ମନେ କରୁଛି। ଜୟ ଜଗନ୍ନାଥ।
ଆମେ ମଧ୍ୟ ଏସବୁ ଏତେ ସୁନ୍ଦର ମେଢ଼ ଦେଖି ଆମେ ବହୁତ ଖୁସି। ଆମକୁ କେମିତି ଆଶୀର୍ବାଦ କରୁଥାନ୍ତୁ, ଏଭଳିଆ ମେଢ଼ ଆମକୁ ସବୁବେଳେ ଦେଖାଉଥାନ୍ତୁ। ଜୟ ଜଗନ୍ନାଥ।
ଜଗନ୍ନାଥ।
ଦେଖୁଛନ୍ତି ନା, ବହୁତ ସୁନ୍ଦର ହେଇଛି, ପୁରା ଜଗନ୍ନାଥ ଧାମ ଭଳିଆ ଲାଗୁଛି। ଆମେ ତ କହିପାରିବାନି କେବେ କି ଜଗନ୍ନାଥଙ୍କର ନିହାତି ଡୁପ୍ଲିକେଟ୍ ବୋଲି କହିବାନି, କିନ୍ତୁ ସେଇଭଳି ଭାବରେ ବନାଯାଇଛି। ଏଠି ଦେଖନ୍ତୁ, ମା ଲକ୍ଷ୍ମୀଙ୍କ ମନ୍ଦିର ମଧ୍ୟ କରାଯାଇଛି। କଳ୍ପବଟ ମଧ୍ୟ ଏଠି କରାଯାଇଛି, କଳ୍ପବଟ। ସତରେ ବହୁତ ସୁନ୍ଦର ହେଇଛି। ଏଠି ଦେଖନ୍ତୁ ସ୍ୱର୍ଗଦ୍ୱାର, ସ୍ୱର୍ଗଦ୍ୱାର ବି ଏଠି ବନାଯାଇଛି। ପୁରା ସେଇଭଳି ଫିଲିଙ୍ଗସ୍ ଆସିବ, ସ୍ୱର୍ଗଦ୍ୱାରର ଫିଲିଙ୍ଗସ୍। ବାହାରେ କେତେ ଦୋକାନ ବଜାର ମଧ୍ୟ ପଡ଼ିଛି।
ସିନ୍ଦୁର ଥରିଏ ନିଅନ୍ତୁ 30 ଟଙ୍କାରେ, ଷ୍ଟିଲ ଧୂପଦାନୀ ନିଅନ୍ତୁ ମାତ୍ର 30 ଟଙ୍କାରେ। ଆସନ୍ତୁ, ଦେଖନ୍ତୁ, ପସନ୍ଦ ହେଲେ ନିଶ୍ଚୟ ନିଅନ୍ତୁ। ପିତ୍ତଳ
ସ୍ମାଇଲର ଦୋଳି ଖେଳ ଆରମ୍ଭ ହେଇଗଲା। ସେ ଯିବ ମାନେ ଦୋଳି ଖେଳିବ। ମାମା, ଦୋଳି ଖେଳୁଛ? ଦୋଳି ଖେଳୁଛ? ଆଚ୍ଛା, ଠିକ ଅଛି। ସେ ଯେକୌଣସି ଜାଗା ଯିବ ମାନେ ଦୋଳି ଆଗ ଖେଳିବ। ଠିକ ଅଛି।